Honorable Speaker.
Question number 91, ଶ୍ରୀଯୁକ୍ତ ଭୂପିନ୍ଦର ସିଂ। ମାନ୍ୟବର କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡ଼ାମ, ରାଜ୍ୟରେ ପ୍ରଥମ ଥର ପାଇଁ କୃଷି ଯନ୍ତ୍ରପାତି ମେଳା 2022-23 ଆର୍ଥିକ ବର୍ଷରେ 26ଟି ଜିଲ୍ଲା ସ୍ତରରେ ଓ ଚାରିଟି ଆଞ୍ଚଳିକ ସ୍ତରରେ ଯଥା ବ୍ରହ୍ମପୁର, କୋରାପୁଟ, ବାରିପଦା ଓ ସମ୍ବଲପୁରରେ ଆୟୋଜିତ ହୋଇଯାଇଅଛି। ଉକ୍ତ ମେଳାଗୁଡ଼ିକ ଜାନୁଆରୀ 2023ରୁ ମାର୍ଚ୍ଚ 2023 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ବହୁଳ କୃଷକ ସମାଗମ ହୋଇ ଉନ୍ନତ କୃଷି ଯନ୍ତ୍ରପାତିର ବ୍ୟବହାର ତଥା ବିକ୍ରି ହୋଇଥିଲା। ଏହି ମେଳା ସମୟରେ 23,008 ଜଣ ଚାଷୀ ପରମିଟ୍ ନେଇ 25,569 ଗୋଟି କୃଷି ଯନ୍ତ୍ରପାତି କ୍ରୟ କରିଥିଲେ ଏବଂ ଏହି ବାବଦରେ 132 କୋଟି 67 ଲକ୍ଷ ଟଙ୍କାର ସରକାରୀ ରିହାତି ପ୍ରଦାନ କରାଯାଇଥିଲା। ସେହିପରି 5540 ସଂଖ୍ୟକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପରମିଟ୍ ନେଇ 6736 ଗୋଟି କୃଷି ଯନ୍ତ୍ରପାତି କ୍ରୟ କରିଥିଲେ ଓ ଏହି ବାବଦରେ 53 କୋଟି 99 ଲକ୍ଷ ଟଙ୍କାର ସରକାରୀ ରିହାତି ପ୍ରଦାନ କରାଯାଇଛି। ଏହାର ଏକ ଜିଲ୍ଲାୱାରୀ ବିବରଣୀ ଯଥାକ୍ରମେ ସାରଣୀ କ ଓ ଖରେ ପ୍ରଦାନ କରାଯାଇଛି। ରାଜ୍ୟରେ 22-23 ଆର୍ଥିକ ବର୍ଷରେ ହୋଇଥିବା କୃଷି ଯନ୍ତ୍ରପାତି ମେଳା ମାଧ୍ୟମରେ ସମୁଦାୟ 39,042 ଜଣ ଚାଷୀଙ୍କୁ 43,674 ଗୋଟି ଯନ୍ତ୍ରପାତି ଯୋଗାଣ ବାବଦରେ 242 କୋଟି 49 ଲକ୍ଷ ଟଙ୍କାର ସରକାରୀ ରିହାତି ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଅଛି ଏବଂ 5545 ସଂଖ୍ୟକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 6743 ଗୋଟି ଯନ୍ତ୍ରପାତି ଯୋଗାଣ ବାବଦରେ 54 କୋଟି 3 ଲକ୍ଷ ଟଙ୍କାର ସରକାରୀ ରିହାତି ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଅଛି। ଏହାର ଏକ ଜିଲ୍ଲାୱାରୀ ବିବରଣୀ ସାରଣୀ ଗ ଓ ଘରେ ମଧ୍ୟ ପ୍ରଦାନ କରାଯାଇଛି। ଏହି ଯେଉଁ ମେଳା ଗୁଡ଼ିକ ମ୍ୟାଡ଼ାମ ଆମେ କରିଛୁ, ଏହି ମେଳା ଗୁଡ଼ିକର ପ୍ରଭାବରେ ଚଳିତ ଆର୍ଥିକ ବର୍ଷ 2023-24ରେ ଅଦ୍ୟାବଧି 22/9/2023 ସୁଦ୍ଧା 21,774 64 ଜଣ ଚାଷୀଙ୍କୁ 23,712 ଗୋଟି ଯନ୍ତ୍ରପାତି ଯୋଗାଣ ବାବଦରେ 134 କୋଟି 23 ଲକ୍ଷ ଟଙ୍କାର ସରକାରୀ ରିହାତି ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଅଛି ଏବଂ 22/9/2023 ସୁଦ୍ଧା 3848 ସଂଖ୍ୟକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 4566 ଗୋଟି ଯନ୍ତ୍ରପାତି ଯୋଗାଣ ବାବଦରେ 34 କୋଟି 79 ଲକ୍ଷ ଟଙ୍କାର ସରକାରୀ ରିହାତି ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଅଛି। ଏହାର ଏକ ଜିଲ୍ଲାୱାରୀ ବିବରଣୀ ସାରଣୀ 6 ଓ 6ରେ ସଦସ୍ୟକୁ ଯୋଗାଇ ଦିଆଯାଇଛି। ଖ କ୍ୱେଶ୍ଚନର ଖ ପାର୍ଟରେ ରାଜ୍ୟରେ ଡାଲି ଜାତୀୟ ଫସଲ ଚାଷକୁ ଗୁରୁତ୍ୱ ଦେଇ ବିଭିନ୍ନ ଡାଲି ଜାତୀୟ ଫସଲରୁ ଅଧିକ ଉତ୍ପାଦନ ନିମନ୍ତେ ଅନେକ ଯୋଜନାମାନ ପ୍ରଣୟନ କରାଯାଉଛି। ରାଜ୍ୟର 30ଟି ଜିଲ୍ଲାରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଏକ ଚକିଆ କ୍ଷେତ୍ର ପ୍ରଦର୍ଶନ ସହ ଚାଷୀମାନଙ୍କୁ ରିହାତି ଦରରେ କୀଟନାଶକ, ତୃଣନାଶକ, ଅଣୁସାର, ଜୈବ ସାର, ସ୍ପ୍ରିଙ୍କଲର ଆଦି 50% ରିହାତି ଦରରେ ଯୋଗାଇ ଦିଆଯାଉଛି। ଏତଦ୍ ବ୍ୟତୀତ ନୂତନ ପ୍ରଜାତିର ବିହନ ପୁଡ଼ିଆ ମଧ୍ୟ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି। ସଘନ କୃଷି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ନୂତନ ପ୍ରଜାତିର ବିହନ ପୁଡ଼ିଆ ଯୋଗାଇ ଦେବା ସହ ବିହନ ଉତ୍ପାଦନ, କୃଷକମାନଙ୍କର ସଚେତନତା ଓ ତାଲିମ, ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ଗଠନ ଏବଂ ବଜାର ସଂଯୋଗୀକରଣ ଆଦି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ରବି ଋତୁରେ ଡାଲି ଜାତୀୟ ଫସଲ ଚାଷକୁ ଅଧିକ ବ୍ୟାପକ କରିବା ନିମନ୍ତେ Comprehensive Project on Rice Fallow Management ଯୋଜନାରେ ଡାଲି ଜାତୀୟ ଫସଲ ଚାଷକୁ ଏକ ମୁଖ୍ୟ ଫସଲ ଭାବେ ଅନ୍ତର୍ଭୁକ୍ତ କରାଯାଇଛି।
2023-24 ବର୍ଷରେ ଏହି କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ 4 ଲକ୍ଷ ହେକ୍ଟର ଜମିରେ କରାଯିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଆହୁରି ମଧ୍ୟ କୃଷି ଯାନ୍ତ୍ରିକରଣରେ ଡାଲି ଜାତୀୟ ଚାଷ ନିମନ୍ତେ ବିହନ ବୁଣା ଯନ୍ତ୍ର, ଡାଲି ଅମଳ ଯନ୍ତ୍ର, ଡାଲି କଳ ପାଇଁ ସରକାରୀ ରିହାତିର ବ୍ୟବସ୍ଥା ଅଛି। ଏହି ବାବଦରେ 2022-23 ଓ 23-24 ଆର୍ଥିକ ବର୍ଷରେ ଯଥାକ୍ରମେ 254 ଓ 131 ଗୋଟି ଡାଲି ଚାଷ ସମ୍ବନ୍ଧୀୟ ଯନ୍ତ୍ରପାତି ପାଇଁ 1 କୋଟି 23 ଲକ୍ଷ ଟଙ୍କା ଓ 75 ଲକ୍ଷ ଟଙ୍କାର ସରକାରୀ ରିହାତି ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଅଛି। ତନ୍ମଧ୍ୟରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 22-23 ଓ 23-24 ଆର୍ଥିକ ବର୍ଷରେ ଯଥାକ୍ରମେ 37 ଓ 74 ଗୋଟି ଯନ୍ତ୍ରପାତି ଯୋଗାଣ ବାବଦରେ ଯଥାକ୍ରମେ 20 ଲକ୍ଷ ଟଙ୍କା ଓ 48 ଟଙ୍କାର ସରକାରୀ ରିହାତି ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଅଛି।